ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କରୋନାର କରୁଣ ଦୃଶ୍ୟ, ବୃଦ୍ଧ ପିତାମାତାଙ୍କ ଦାନା ଯୋଗାଡ଼ ପାଇଁ ବସ୍ ଷ୍ଟାଣ୍ଡରେ ନୃତ୍ୟ ଓ ନିଜ ପେଟ ପାଇଁ ଅଇଁଠା ବାସନ ମାଜୁଛନ୍ତି ଯୁବକ। ନିଜ ନୃତ୍ୟ ଦ୍ୱାରା ଅନ୍ୟକୁ ଖୁସି କରୁଥିବା ଯୁବକର ଅନ୍ତରର ଦୁଃଖ କିନ୍ତୁ ଅନ୍ୟକୁ କନ୍ଦାଇବା ଭଳି। ସେ ଯୁବକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରଞ୍ଜନ ମଲ୍ଲିକ। ତାଙ୍କ ଉଜୁଡ଼ି ଯାଇଥିବା ସ୍ୱପ୍ନକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଉଜୁଡ଼ା ସ୍ୱପ୍ନ।
ରଞ୍ଜନ ମଲ୍ଲିକ, ବୟସ ମାତ୍ର 29 ବର୍ଷ। ପିଲାଟି ବେଳୁ ନୃତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। କିଛିଦିନ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ ସେ, ମାତ୍ର ଆର୍ଥିକ ଅନଟନ ତାଙ୍କୁ ଏହି ଶିକ୍ଷାରୁ ବିରତ ରହିବାକୁ ବାଧ୍ୟ କରିଥିଲା। ହେଲେ ସେହି ସୀମିତ ଶିକ୍ଷା ତାଙ୍କୁ ପରିବାର ଚଳାଇବା ପାଇଁ ଯଥେଷ୍ଟ ଥିଲା। ବିଭିନ୍ନ ମେଲୋଡି ପାର୍ଟି, ବାହାଘର ପ୍ରସେସନରେ ନାଚି ଭଲ ଦୁଇ ପଇସା ରୋଜଗାର କରୁଥିଲେ ରଞ୍ଜନ। ମାତ୍ର କରୋନା ଉଜାଡ଼ି ଦେଲା ତାଙ୍କର ସ୍ୱପ୍ନ ଓ ବେଉସା। ନିଜ ବାପା ମାଆଙ୍କୁ ପୋଷିବା ପାଇଁ ଏବେ ସେ ବନ୍ଦର ନଗରୀ ପାରାଦୀପର ବସଷ୍ଟାଣ୍ଡକୁ ଆଦରି ନେଇଛନ୍ତି। ବସଷ୍ଟାଣ୍ଡରେ ମୋବାଇଲରେ ଗୀତ ଲଗାଇ ଗୀତର ତାଳେ ତାଳେ ନାଚି ଚାଲନ୍ତି ରଞ୍ଜନ। ଏହି ନୃତ୍ୟ ଦେଖି କିଛି ସହୃଦୟ ବ୍ୟକ୍ତି କିଛି ପଇସା ମଧ୍ୟ ଦେଇଥାନ୍ତି, ଯାହା ତାଙ୍କ ବୃଦ୍ଧ ବାପା ମାଆଙ୍କୁ ପଠାଇଥାନ୍ତି ସେ। ଏବେ ସେହି ବସଷ୍ଟାଣ୍ଡର ଏକ ହୋଟେଲରେ ବାସନ ମାଜି ନିଜର ଆହାର ସହିତ ବାପା ମାଆଙ୍କ ପାଇଁ କିଛି ରୋଜଗାର କରିପାରୁଥିବା ପ୍ରକାଶ କରିଛନ୍ତି ରଞ୍ଜନ।
ରଞ୍ଜନ ମଲ୍ଲିକ, ରାଜନଗର। ବେବି ନାଚରେ ବାହାଘର କଲେ ନାଚ ଶିଖୁଥିନି ଓଡ଼ିଶୀ ନାଚରେ। ସଟ୍ଡାଉନ୍ ଲକଡାଉନ୍ ବନ୍ଦ, ନାଚିପାରୁନି। ଆଉ ବାହାଘର କଲେ ରୋଜଗାର ପଇସା ପାଉଥିନି, ବାପା ବୋଉକୁ ପୋଷୁଥିନି। ଏବେ ଆଉ ହେଇପାରୁନି। ହେଇ ସାରିଲା ପରେ ପାରାଦୀପରେ ଆସିକି କାମ କରୁଥିନି। ପ୍ଲେଟ୍ କଡ଼ା ଫଡ଼ା ସବୁ ଡ୍ରେସ୍ ଫ୍ରେସ୍ ମାଜୁଥିନି। ମାଜି ସାରିଲା ପରେ ଆଉ ସେଠି ବି ନାଚିନି, ସେଠିକି ନାଚିନି। ତାପରେ ଫାଷ୍ଟ ନାଚିନି ଓଡ଼ିଶୀ ଡାନ୍ସ ହେଲେ ନାଚରେ ସେ ଲୋକ ପୁରସ୍କାର ଦେଲେ। ତାପରେ କେକ୍ ଆଉ ଚା ଦେଲେ, ଖାଇନି। ଚା କେକ୍ ଦେଲେ, ଖାଇନି। ତାପରେ ସେଠି ବି ନାଚିନି ଫାଷ୍ଟ ରେକର୍ଡ଼ ଡାନ୍ସରେ, ଫଟୋ ଉଠେଇଲି।
ରଞ୍ଜନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। କରୋନା ଯୋଗୁଁ ରୋଜଗାରର ପନ୍ଥା ବନ୍ଦ ହୋଇଯିବା ପରେ କାମ ଅନ୍ୱେଷଣରେ ଚାଲି ଆସିଥିଲେ ବନ୍ଦର ନଗରୀ ପାରାଦୀପ। ଭୋକ ଉପାସରେ ସେହି ବସଷ୍ଟାଣ୍ଡରେ ପାଖାପାଖି 2 ଦିନ ଉପାସରେ ବୁଲୁଥିଲେ ରଞ୍ଜନ। ତାପରେ ନିଜ ନୃତ୍ୟ ମାଧ୍ୟମରେ ପେଟ ପୋଷିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ତାଙ୍କର ନୃତ୍ୟ ସେପଟେ ଯାଉଥିବା ଲୋକ ଓ ବସ୍ ଯାତ୍ରୀଙ୍କୁ ବେଶ୍ ଆକର୍ଷିତ କରିଥିଲା। ଦିନ ସାରା ସେ ବସଷ୍ଟାଣ୍ଡରେ ନୃତ୍ୟ ପରିବେଷଣ କରୁଥିବା ବେଳେ ମଧ୍ୟାହ୍ନ ଓ ରାତ୍ରି ସମୟରେ ବସଷ୍ଟାଣ୍ଡରେ ଥିବା ଏକ ହୋଟେଲରେ ବାସନ ମାଜିଥାନ୍ତି। ଏହାଦ୍ୱାରା ନିଜ ପେଟ ପୋଷିବା ସହିତ ବାପା ମାଆଙ୍କ ପାଇଁ କିଛି ଟଙ୍କା ମଧ୍ୟ ରୋଜଗାର ହୋଇଯାଉଛି। ଏଭଳି ଜଣେ କଳାକାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ହୋଟେଲ ମାଲିକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ହେଇଛି ସୁନୀଲ ସିଂ। ମୁଁ ଏଠି ବସ୍ ଷ୍ଟାଣ୍ଡ ସୋଲୋ ସୁପରଭାଇଜର। ଏ ପିଲା ଆଇଲା, କହିଲା, ସାର୍ ମୁଁ ଗାଧୋଇ ପାଧେଇ। ମୁଁ କହିଲି ଗାଧ, କ'ଣ କରୁଛୁ? ତ ମୁଁ ଡାନ୍ସ ନୁନ୍ସ କରେ, ଯାତ୍ରା ପାର୍ଟିରେ ଆଗରୁ ଥିଲି। ଆଉ ଏ କରୋନା ପାଇଁ ବନ୍ଦ ହେଇଯାଇଛି। ସେ ମୋ ଘର ରାଜନଗର, ଏଠି ସାର୍ ବୁଲୁଛି, ଖାଇପାରୁନି। ତ କାନିକି ହୋଟେଲରେ ମୁଁ ରଖିଲି। ଦିନେ ଦିନ ହୋଟେଲ ଯେମିତି ରହିଲା, ଲୋକ ଯେମିତି ଦେଖିଲେ ଭଲ ଡାନ୍ସ, ତା ଖାଇବା ପିଇବା, ବ୍ରେଡ଼, ଚାହା ଏସବୁ ଦିଅନ୍ତି। ତ ଭଲ ପିଲା, ଯଦି ସରକାର ଦୃଷ୍ଟି ପଡ଼େ ତାପରେ ଟିକେ ଦୟା କରନ୍ତୁ ଆଉ କ'ଣ।
ସାର୍, ମୁଁ ପବିତ୍ର ନାୟକ, ହୋଟେଲ ରମଣା ବସଷ୍ଟାଣ୍ଡରେ। ଆଉ କାଲି 1:30 2ଟା ବେଳେ ଗୋଟେ ପିଲା ଏମିତି ଆସିଲା ଆଉ କହିଲା ମୁଁ ଖାଇବି ଆଉ କାମ କରିବି। ଆଉ ମୁଁ ତାକୁ ପଚାରିଲି, ମୁଁ କହିଲି ତୁମ ଘର କେଉଁଠି ଆଉ କାହିଁକି ଆସିଛ ଭାରି, କ'ଣ ତୁମେ ବା କାମ କରିବ? ଆଉ ସେଠି ଓଲାଳିଆ ପିଲା ଥିଲା। ଆଉ ସେ କହିଲା ଯେ ବାପା କହିଲେ ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଇଗଲା, ଆଉ ସେ କେଉଁ ମେଲୋଡ଼ି ପାର୍ଟିରେ ଗୋଟେ କ'ଣ କାମ କରୁଥିଲା, ଆଉ ସେ ତ ସବୁ ବନ୍ଦ, ଆଉ ତେଣୁକରି ଆଉ କ'ଣ କରିବା, ଏମିତି ହେଇକରି ଆମେ ତାକୁ ଖାଇବା ପିଇବାକୁ ଦେଲୁ। ଆଉ ସେ ପିଲା ଘଣ୍ଟେ ଘଣ୍ଟେ ରହିକିରି ତାର ଗଲା ଭାରି। ରାତିରେ 1:30 ଥିଲା, ପୁଣି ସକାଳେ ଟିକେ ଆସିଥିଲା। ଆଉ ସକାଳେ ପୁଣି ଯାଇଥିଲା ଭାରି, ଆସିକିରି 12ଟା 12:30 ସୁଦ୍ଧା ପୁଣି ଆସିଲା। ଆସିଲା ପରେ ସାର୍ମାନେ ସବୁ ଆସିଥିଲେ, ତାର ଫଟୋ ଉଠେଇଲେ ଆଉ ମୋତେ ବି ପଚାରିଲେ ସବୁ କ'ଣ କ'ଣ। ମୁଁ କହିଲି ସାର୍ ଏଇଆ କଥା, ଆଉ ମୁଁ କହୁଛି ତାଙ୍କ ଘର ରାଜନଗର ବୋଲିକି।
ଆଉ ସେ ବି ମେଲୋଡ଼ି ପାର୍ଟିରେ ଥିଲା, ତାର ପ୍ରତିଭା, ନାଚ ଗୀତ ବି କରୁଛି। ଆଉ ତାଙ୍କ ବାପା ମା' କି ତାଙ୍କ ବନ୍ଧୁବାନ୍ଧବ କି ମିଡ଼ିଆ ଖବର ପାଇକି ଆସି ତାକୁ ନେଇଗଲେ ସାରେ ଭଲ। ଆଉ ବସଷ୍ଟାଣ୍ଡରେ ବି ସେ ନାଚୁଛି, ପ୍ରାୟ ଲୋକ କାଲି ଦେଖିଛନ୍ତି, ବହୁତ ଲୋକ, ଆଉ ନାଚୁଛି ବି। ଲକଡାଉନ୍ ସାରେ ସଟ୍ଡାଉନ୍ ଏମିତି ତ ରୋଜଗାର କିଛି ନାହିଁ ବି, ବନ୍ଦ ବନ୍ଦ ସବୁ ପଳେଇ ଆସିଛି ବହୁତ ଆଉ।
ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଭଳି ପ୍ରତିଭାଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।